ଜାଣିଥିବେ, ଏଇଟା ହେଲା ଶ୍ରାବଣ ଋତୁ, ଶ୍ରାବଣ ମାସ, ଶ୍ରାବଣ ମାନେ ଶ୍ରାବଣ ଋତୁ। ଆଉ ଯାହାକି ଏଇଟା ଦଶହରା ଟାଇମ୍। ଆଉ ଦଶହରା ଟାଇମ୍ ସମସ୍ତଙ୍କର ମନ ଆଉ ମୁଣ୍ଡ କେଉଁଠି? ଦଶହରା ମେଢ଼ ବୁଲିବେ। କିନ୍ତୁ ଆମେ ଗୋଟେ ଡିଫରେଣ୍ଟ ଯାଉଛୁ ଆମେ ଆଜି ରାମ ମନ୍ଦିର।
Go to mountain. Hill, hill.
ତ ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବୁଲିଯିବା ନୟାଗଡ଼ର ଫତେଗର୍ଡ ରାମ ମନ୍ଦିର। ତ ଏମିତି ବାଟରେ ଯିବା ବାଟରେ ଆମର ସାଙ୍ଗମାନେ ସବୁ କଥା ହେଉଛନ୍ତି ଦ୍ୱିପହରେ କ'ଣ ଖାଇବେ। ଦ୍ୱିପହରେ କ'ଣ ଖାଇବା ସାଙ୍ଗ କୁହ?
ଏବେ ତ ମଟନ ଯେତିକି ପଇସା ଆମେ ଖାଇପାରିବାନି, 250 ଟଙ୍କା। 5 ଟଙ୍କିଆ ମିଲ୍ ଭାବୁଛେ ଖାଇଦେବା କୋଉଠି ମେଡ଼ିକାଲ କି ଷ୍ଟେସନ ଫେସନ ଦେଖିକିରି। ଆଉ ଯିବା ମୁଁ
ଆମର ଶୀତ ବାବୁ କହୁଛନ୍ତି 5 ଟଙ୍କିଆ ମିଲ୍ ଆହାର ଖାଇବେ, ଆଉ ବାବୁଙ୍କର କିନ୍ତୁ ମଟନ ଖାଇବାକୁ ଇଚ୍ଛା, ଦେଖିଲା ବେଳକୁ ପଇସା ନାହିଁ। ତ ଏମିତି କଥାବାର୍ତ୍ତା ଭିତରେ ପହଞ୍ଚିଗଲୁ ଆମେ ପିପିଲି। ପିପିଲିର ଏଇଟା ହେଉଛି ହାଟ ଛକ। ହାଟ ଛକଠୁ ଆମେ ଲେଫ୍ଟ ସାଇଡ଼୍ ନେଇକି ଜଟଣୀ ରୋଡ଼ ଦେଇକି ଆମେ ଚାଲୁ ବର୍ତ୍ତମାନ ପାଇଁ ଖୋର୍ଦ୍ଧା। ଚାଲନ୍ତୁ, ଖୋର୍ଦ୍ଧାରେ ଦେଖା ହେବା। ଟାଇମ୍ ହେଲାଣି 8ଟା, ଆମେ ପହଞ୍ଚୁଛୁ ବର୍ତ୍ତମାନ ପାଇଁ ଜଟଣୀ। ଯାହା ଲାଗିବ ଟାଇମ୍। ଆଉ ଏଇଟା ହେଉଛି ଜଟଣୀ ରେଲୱେ ଷ୍ଟେସନ। ହେଉଛି ଟୋଟାଲ ଜଟଣୀ ମାର୍କେଟ। ବହୁତ ସାରା ଦୋକାନ ଅଛି ଏପଟେ, ଯାହାକି ଗଣେଶ ପୂଜାକୁ ଆସିବେ ଜଟଣୀ ଭସାଣିରେ ପୁରା ଏନ୍ ମେଢ଼ ପୁରା ଲାଇନ୍ ହେଇକି ଲାଗିଥିବ, ଦେଖିବାକୁ ମଜା ଲାଗିବ ଗଣେଶ ପୂଜା ଭସାଣିକି। ଯଦି ଜଟଣୀ ଆସୁଛନ୍ତି, ମୁଁ ରିକମେଣ୍ଡ କରିବି କି ଗଣେଶ ପୂଜା ଭସାଣିକି ଆସିବେ ଜଟଣୀର ମଜା ନେବାକୁ। ତ ଭ୍ୟୁ ଆରମ୍ଭ ହେଲା ବର୍ତ୍ତମାନ ପାଇଁ ପାହାଡ଼। ଜଳଖିଆ ଟିକେ ବାଡ଼େଇ ଦେଇକି ସିଧା ବାହାରିଛି, ଆଉ କେଉଁଠି ବାଟରେ ଷ୍ଟପେଜ୍ ନାହିଁ। ଜଟଣୀ ଷ୍ଟପେଜରୁ କିଛି ବାଟ ଆସିଲା ପରେ ଜଟଣୀ ମାର୍କେଟରୁ ଗୋଟେ ଭଲ ଜଳଖିଆ ଦୋକାନଟେ ଦେଖାହେଲା, ଯାହାକି ଦେଖିଥିବେ ଆପଣମାନେ। ଜଳଖିଆ ଫଳଖିଆ ସବୁ ବାଟରେ ଅଛୁ ଏବେ ବର୍ତ୍ତମାନ ପାଇଁକା। ଏଇଟା କେଉଁ ଜାଗା? ନୟାଗଡ଼। ଏଇଠୁ ଦେଖାଉଛି ବର୍ତ୍ତମାନ ପାଇଁ ଆମକୁ ଲୋକେସନରେ 60 କିଲୋମିଟର। ଆମେ ତ ପ୍ରପର ନୟାଗଡ଼ ଯିବୁନୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ଯିବୁ, କିନ୍ତୁ ନୟାଗଡ଼ ଯିବୁ, ଫତେଗର୍ଡ ଯିବୁ। ଦେଖାଯାଉ କେତେ କ'ଣ ହେଉଛି। ତ ଏକାଥରେ ଆଉ ବାଟରେ କେଉଁଠି ରହିବାର ନାହିଁ, ଜଳଖିଆ ଫଳଖିଆ ତ ସରିଗଲା। ପୁରା ନୟାଗଡ଼ ରାମ ମନ୍ଦିର ପାଖରେ ଯାଇକି ଦେଖା ଦେଖି। ଆଉ 1, 2, 3, 4, ଏ ଚାରିଟା ଚାରିଟା ଟେବୁଲ, ଆମେ ଅଛୁ ଚାରି। ଆଉ ସବୁ ତ ଚାରି, ଆଉ ଯୁଆଡ଼େ ଦେଖିବ ଚାରି। ସେଠି ଗୋଟେ ନଡ଼ିଆ, 1, 2, 3, ମୁଁ ବି ଚାରି। ଏଠି ଷ୍ଟୁଲ୍ ପଡ଼ୁଛି ଚାରି, ସବୁଆଡ଼େ ଚାରି। ଗୋଟେ ଭାଇଙ୍କ ସାଥିରେ ଗୋଟେ ପୁରା ଅଘଟଣ ଘଟିଗଲା।
ବହୁତ ବଡ଼ ଧୋକା ହେଇଛି।
ବହୁତ ବଡ଼ ଧୋକା ହେଇଗଲା, ଯାହାକି ଆମକୁ ବାଟରେ ଆଇଲା ବେଳକୁ କହୁଥିଲେ ତେଲ ଫେଲ ଦେଇକି ପୁରା ରେଡ଼ି କରିକି ରଖିଛି, ଦେଖିଲା ବେଳକୁ ଠିକ୍ ଟାଇମ୍ରେ କାମ କରୁନି।
ଧୋକା ଧୋକା।
ଷ୍ଟାର୍ଟ ବନ୍ଦ ହେଇଯାଇଛି ବାଇକ୍ରେ। ଆଉ ଏତେ ବାଟ ଅଛି, ପୁଣି ବହୁତ ବାଟ ଅଛି, ଦେଖିଲା ବେଳକୁ ଗାଡ଼ିର ଷ୍ଟାର୍ଟ ବନ୍ଦ। ଆସିକି 9:26 ଆସିକି ବାଜିଲାଣି। 7ଟାରେ ବାହାରିଥିଲୁ, 9:26 ବାଜିଲାଣି, ଗାଡ଼ି ପ୍ରୋବ୍ଲେମ୍ ଦେଖେଇଲା। କ'ଣ କରିବା, ଷ୍ଟାର୍ଟ ଖାଲି ବନ୍ଦ ହେଇଯାଉଛି। ଦେଖାଯାଉ ଗ୍ୟାରେଜରେ କେତେ ସମୟ ଲାଗୁଛି। ଭାଇଙ୍କ ମନ ପୁରା ଦୁଃଖ। ବର୍ତ୍ତମାନ ପାଇଁ ଆମର ଏଇ ଗ୍ୟାରେଜ ଭାଇକି ପଚାରୁଥିଲୁ, ସେ କହୁଛନ୍ତି ରାମ ମନ୍ଦିର ଏଇଠୁ ଆଉ 8 କିଲୋମିଟର। ଲୋକେସନରେ ଦେଖୁଛି, କିନ୍ତୁ 14-15 କିଲୋମିଟର। ଦେଖାଯାଉ ଆଙ୍କୁ କଥା ଠିକ୍ ଅଛି, ଗୁଗଲ୍ ମ୍ୟାପ୍ ଠିକ୍ ଅଛି। ଭାଇ ପୁରା ପୋଜିସନ୍ ନେଇଗଲେଣି। ଆଙ୍କ ନାଁ ହେଲା କାହ୍ନୁ, କାହ୍ନୁ ଚରଣ, କାହ୍ନୁ ଭାଇ। ଆଉ ଯାହାର ବାଇକ୍ ବର୍ତ୍ତମାନ ପାଇଁ ଖରାପ ହେଇଛି, ଗ୍ଲାମର ବାଇକ୍, ତାଙ୍କ ନାଁ ହେଲା ଚିତ୍ତରଞ୍ଜନ, ଚିତ୍ତ ଓରଫ ଚିଣ୍ଟୁ, ଚିଣ୍ଟୁଆ। ଆଉ ଇଏ ହେଲା ଆମ ବିଭୁ ବାବୁ, ବିଭୁ ଓରଫ ବୁବୁଲା। ତା ଫିଲ୍ଟରର ଅବସ୍ଥା। ନୂଆ ଫିଲ୍ଟର ପଇଲା। ହଁ, ଦୁଇଟା ଯାକ ସମାନ, ମୁହଁ ଯେମିତି ଫିଲ୍ଟରଟା ସେମିତି। ଫିଲ୍ଟର ହେଲେ ଟିକେ ସୁନ୍ଦର ଦିଶୁଛି। ମାନେ ତା ଦେହରେ ଉଇ ଲାଗିଗଲେଣି, ଉଇ, ଫିଲ୍ଟରରେ ଉଇ ଲାଗିଗଲେଣି। ହଁ, ପୁପୁନୁ ଭିଡ଼ିଓ କର, ସିଏ ଖୁସି ହେଇଯିବ, ନାଚିବ, ସମସ୍ତଙ୍କର ଗାଇଯିବ। ମଟନ୍ ପାଇଁ ଭାଇର ଚୂନ ଲାଗିଗଲା 300 ଟଙ୍କା। ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା। 300 ଟଙ୍କା ମଟନ୍ ପାଇଁ ଚୂନ ଲାଗିଗଲା।
ଭଲ ମିସ୍ତ୍ରୀଟା, ଭଲ ଭାଇ, ଭଲ ମିସ୍ତ୍ରୀ ନା, ମିସ୍ତ୍ରୀଟା ଭଲ।
ବର୍ତ୍ତମାନ ପାଇଁ ଆମର ଏଇ ଲୋକେସନ୍ଠୁ ରାମ ମନ୍ଦିର ରହୁଛି ମାତ୍ର 5 କିଲୋମିଟର, ଯାହାକି ଆମକୁ ଏଇ ରୋଡ଼ରୁ ଦେଖାଯାଉଛି ରାମଜୀଙ୍କ ମନ୍ଦିର। ଏ ମୋବାଇଲରେ ତ କ୍ୟାପଚର୍ କରିହେବନି କ୍ୟାମେରା। ତାକୁ ତ 5 କିଲୋମିଟର ବାଟ ଆଇଲାଣି କଷ୍ଟ କରିକି। ଟାଇମ୍ ହେଇଗଲା 10ଟା, 7ଟାରୁ 10ଟା, 3 ଘଣ୍ଟା ପାଖାପାଖି ଲାଗିଲାଣି ଆଭରେଜ୍ ସମୟ। 3 ଘଣ୍ଟା କ'ଣ, ଆମକୁ ତ ଟାଇମ୍ ବେଶୀ କମ୍ ଲାଗୁଛି। ଟାଇମ୍ ପ୍ଲସ୍ ପାଖାପାଖି ହେଇଗଲାଣି ବର୍ତ୍ତମାନ ପାଇଁକା। ଆଉ ଗୋଟେ ପ୍ରୋବ୍ଲେମ୍ ଭାଇ, ସତ କଥା କହିବାକୁ ଗଲେ ଏପଟ ରୁଟ୍ରେ ଯେଉଁ ଭଳିଆ ହମ୍ପସ, ହମ୍ପସ ଦେଖିଲେ ମୁଣ୍ଡ ଖରାପ। ହମ୍ପସ ଦେଖିଲେ ହିଁ ଆପଣଙ୍କର ଅଧେ ମନ ଛାଡ଼ିଯିବ କି ନାଇଁ ଆଉ ଯିବାନି। କିନ୍ତୁ କ'ଣ କରିବା, ଏଇ କଷ୍ଟ ଭିତରେ ଆମେ କିନ୍ତୁ ମାଡ଼ି ଚାଲିଛୁ ରାମଙ୍କ ପାଖକୁ। ଦେଖାଯାଉ, ଖରା ବି ପ୍ରଚୁର, ଖରା ତ ମୁଣ୍ଡ ଖରାପ ଖରା ଭାଇ, ଖରାକୁ ଆଉ ଠିଆକୁ ଇଚ୍ଛା ହେଉନି। ତାପରେ ସଣ୍ଡେକୁ ଟିକେ ରୋଡ଼ ଟିକେ ଫାଙ୍କା ଅଛି। ଜୟ ଶ୍ରୀରାମ। ଭାଇ, ଆଗରେ ନଜାରା ପୁରା ଅଲଗା ପ୍ରକାର ଭ୍ୟୁ। ପାହାଡ଼। ଆଉ ଥରେ, ଆଉ ଥରେ କରିଦଉଛୁ। କୋଉଠି ଜି ମରେଇଯିବୁ ଜାଣିପାରିବୁନୁ। ଆଉ ବର୍ତ୍ତମାନ ଭାଇ ଏଇ ଦେଖନ୍ତୁ, ମୋବାଇଲରେ ମୁଁ ଜୁମ୍ କରିବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖନ୍ତୁ। ଏଇଠି ଶ୍ରୀରାମଙ୍କ ମନ୍ଦିର ଦେଖନ୍ତୁ। ଜୟ ଶ୍ରୀରାମ। ଯାହା ହଉ, ମାନେ ଏପଟ ବିଲରୁ ସେପଟ ବିଲକୁ ପାଣି ରୋଡ଼ କ୍ରସ୍ କରିକି ପାଣି ମଡ଼ା ହେଉଛି। ଯାହା ହଉ, ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା। ପାହାଡ଼ ଉପରକୁ ଗାଡ଼ି ଚଢ଼ିବ ଟି?
ନା ଗାଡ଼ି।
ହଁ।
300 ଟଙ୍କା ନେଲା ଆଉ ଗାଡ଼ି ଗଡ଼ିବନି। ଭାଇ ମୋର କହୁଛି ଗାଡ଼ି ଭଲ ଗଡ଼ୁଛି। 300 ଟଙ୍କା ଦେଇକି ହେଲା ଗ୍ୟାରେଜରେ, କହୁଛି ଭଲ ଗଡ଼ୁଛି। ଆଉ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ପାହାଡ଼ ତଳେ, ରାମଜୀଙ୍କ ପାହାଡ଼ ତଳେ। ଜୟ ଶ୍ରୀରାମ। ପାହାଡ଼ ବର୍ତ୍ତମାନ ପାଇଁ ଉଠିଆ ଯାଉ। ପାଣି ବା ପକା ହେଉଛି ରେ ଭାଇ। କାର ଗଲେ ଯୋଉ ପ୍ରକାର ଧୂଳି ହେଉଛି, ପୁରା ଅଲଗା ପ୍ରକାର ଧୂଳି। ଏଇ ଧୂଳି ଫୁଳି ଉଡ଼ିବନି ବୋଲିକା ଆମର ଟ୍ରାକ୍ଟର ବ୍ୟବସ୍ଥା ହେଇଛି। ପାଣି। ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ବର୍ତ୍ତମାନ ପାଇଁ ସେଇ ଲୋକେସନ୍ ଟପ୍ ଯିବା। ଆମେ ବର୍ତ୍ତମାନ ଅଛୁ ଗ୍ରାଉଣ୍ଡରେ। କେତେ ସମୟ ଲାଗୁଛି ଦେଖିବା। ପୁରା 20 ହେଲା, କେତେ ସମୟ ଲାଗୁଛି ଟପ୍?
ରୋଷେଇ ହେଉଛି।
ଗାଡ଼ି ଆସିବ, କାର୍। ସେପଟେ ଭଲ ରୋଡ଼ ଥିଲା, ଏପଟେ କୁଆଡ଼େ ପଶିଲେ? ଏକ ନମ୍ବର ଗାଡ଼ି ଉଠା, ଗାଡ଼ି ଉଠିଲା। ଦୁଇ ନମ୍ବର, ଦୁଇ ନମ୍ବର, ଏକ ନମ୍ବରରେ ଚାଲୁନ। ଏକ ନମ୍ବରରେ ରେସ୍ ଆଗ କରିଦେ, ତାପରେ ଦୁଇ ନମ୍ବର ଚଢ଼େଇବ। ମାନେ ଆମକୁ ଫିଲ୍ ହେଉଛି କ'ଣ କହିଲୁ? ସେଇଟା କ'ଣ ଯାଇଥିଲା ଆମେ ବୁଲିବାକୁ ଏଇଟା? ଯୋଉ ପାହାଡ଼ ଯାଇଥିଲା ବା, ସେଇଟା କ'ଣ?
ଆମର କୋରାପୁଟ।
ହଁ, କୋରାପୁଟ। କୋରାପୁଟ ଦେଓମାଳିରେ ଚଢ଼ିଲା ଭଳିଆ ଫିଲ୍ ହେଉଛି ନା କ'ଣ ଚିତ୍ତ? କୋରାପୁଟ ଦେଓମାଳିରେ ଅଟୋ ପଳେଇ ଯାଉଛି ଚଢ଼ିକି, ବାଇକ୍ ଯିବନି। ରେସ୍ କମାନା, ରେସ୍ କମାନା। ଗାଡ଼ି ପୁରା ଗର୍ଜନ ଗଁ ଗଁ। ଭାଇ, ଭିଉ ଦେଖନ୍ତୁ। ଗଁ। ସେ ରହିଗଲେ। ଯେଉଁମାନେ ଚାଲିକି ଯାଉଛନ୍ତି କିଭଳିଆ କଷ୍ଟ ହେଉଥିବ ଟିକେ ଆପଣ ଫିଲ୍ କରନ୍ତୁ। ଟର୍ଣ୍ଣିଂ ପଏଣ୍ଟରେ ଯଦି କାର୍ ପଳେଇ ଆସିବ, ଟର୍ଣ୍ଣିଂ ପଏଣ୍ଟରେ ଯଦି କାର୍ ପଳେଇ ଆସିବ, କୁଆଡ଼େ ବି ସିଧା ନା ଏପଟେ?
ଆରେ ତୁ ଯଦି କାମ କରିନଥାନ୍ତୁ, ନାମ ଦେଇଥାନ୍ତୁ।
ଯଦି ଗାଡ଼ି କାମ ନ କରିଥାନ୍ତୁ। ଓ ଭିଉ ତ କ୍ୟାମେରାରେ କ୍ୟାପଚର୍ ହେଉନି ଭାଇ, ଆଖିରେ ଦେଖିବେ ପୁରା ଅଲଗା ପ୍ରକାର ଭିଉ। ଦେଖନ୍ତୁ, ତଥାପି ଯାହା ଦେଖାଉଛି ଟିକେ ମୋବାଇଲରେ ଯାହା କ୍ୟାପଚର୍ ହେଇପାରୁଛି ଆପଣ ଦେଖନ୍ତୁ। ମସ୍ତ ବଡ଼ ଉଠାଣି।
ବଢ଼ିଆ ଲାଗୁଛି ଗାଡ଼ି ଚଲେଇବାକୁ।
ହଁ, ମାନେ ଏ ଉଠାଣିରେ ସମସ୍ତଙ୍କର ଫାଟୁଛି, ଉଠେଇ ପାରୁନାହାନ୍ତି, ଇଏ କରୁଛନ୍ତି। ଇଏ କହୁଛି ମସ୍ତ ଲାଗୁଛି ଚଲେଇବାକୁ। ଯାଉ ଆମର ମୁଁ ଗୋଟେ ହେଭି ଡ୍ରାଇଭରଟେ ପାଇଛି।
ସବୁ ତକ ତେଲ ଏଇଠି ପଡ଼ିଗଲା।
ହେଇଗଲା ତ।
ଏ ଚିଣ୍ଟୁଆ।
କେତେ କୋଉ ଏପଟ ସେପଟ ଏପଟ ସେପଟ ରୋଡ଼ ଅଛି, କିନ୍ତୁ ଯିଏ ଯେଉଁପଟେ ଆଉଛନ୍ତି ଆଉ।
ଆରେ ସାଢ଼େ କଣ?
ଦେଓମାଳି କେମିତି ସ୍କୁଟି ନେଇକି ପଳାଉଛନ୍ତି?
ଦେଓମାଳି ଉଠି ହେଇଯିବ।
କେମିତି ଉଠେଇ? କେତେ କେତେ ଉଠାଣି କହିଲୁ ସେ ପୁରା ଏତିକି ଛୋଟ ଉଠାଣି କି।
ଏଇଟା ବୋଧେ ବେଶୀ ଗଲା ବେଳକୁ ଷ୍ଟାର୍ଟ ବନ୍ଦ। ଆସିଲା ବେଳକୁ ତେଲ ପଡ଼ିଗଲା, ଗଲା ବେଳକୁ ଟୋଟାଲି କିଛି ହବ।
ଓ ଭାଇ, ଭ୍ୟୁ! ଆମେ ଟୋଟାଲ ତଳୁ ଆସିବାକୁ ଉପରକୁ ମାତ୍ର 4 ମିନିଟ୍ 6 ମିନିଟ୍ ଲାଗିଲା। ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ରାମ ମନ୍ଦିର। ପାହାଚ ଚଢ଼ି ଚଢ଼ି ସିଏ ପୁରା କନ କନ ଏନର୍ଜି ପୁରା ଷ୍ଟ୍ରକ୍ କରିକି ରଖିଛି ଆଉ।
ଆମେ ଜାଣିନଥିଲୁ।
କି ଖରାରେ ବାବା! ହଁ, ରବିବାରକୁ ପୁଣି ଛୁଟି ସବୁ ରହିଯାଉଛି ନା, ଦଶହରା ଛୁଟି ସବୁଆଡ଼େ। ଲୋକ ଭାଇ ସବୁ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର। ଆମେ ଏତେ ମାନେ ଆଶା କରିନଥିଲୁ ଏତେ ଲୋକ ଥିବେ ବୋଲି, କିନ୍ତୁ ଦେଖିଲା ବେଳକୁ ବହୁତ ଲୋକ ଅଛନ୍ତି। ଦେଖିବା, ଚାରିପଟ ତ ବୁଲେଇକି ଦେଖେଇବି ଏଠୁ। ମାନେ ଗୋଟେ ଦୁଃଖର ବିଷୟ, ମାନେ ଆସିକି ଆଉ ମାନେ ଠାକୁରଙ୍କୁ ଦର୍ଶନ କରିବେ କ'ଣ, ଆଗ କିଏ ଫଟୋ ଉଠେଇବ, କିଏ କ'ଣ କରିବ ଚାଲିଛି ତାଙ୍କର। ମାନେ ଭକ୍ତି ଭକ୍ତି ପୁରା ଧରି ପଡ଼ୁଛି। ଓ ରେଡ଼ି, ଫଟୋ ତ ଉଠେଇଦେଲେ ଜାଣିବେ ଆଉ ଭକ୍ତି ଆଉ। ଭିତରୁ ଠାକୁରଙ୍କୁ ଦର୍ଶନ କରିବନି। ଏପଟେ ରହିଛି ଏଣ୍ଟ୍ରି, ଏପଟେ ରହିଛି ଏକ୍ଜିଟ୍। ସାଇଡ଼ରେ ସବୁ ମନ୍ଦିର ସବୁ ଅଛି। ଏଇଟା ଶ୍ରୀ ଗଣପତି ନମ, ମାନେ ଗଣେଶଙ୍କ ମନ୍ଦିର ସାଇଡ଼ରେ। ଏଇଟା ଚନ୍ଦ୍ରଶେଖର ନମ, ମାନେ ଶିବଙ୍କ ମନ୍ଦିର। ମାନେ ରାମ ମନ୍ଦିର ବାମ ପାର୍ଶ୍ୱରେ ଅଛି ଗଣେଶଙ୍କ ମନ୍ଦିର, ଡାହାଣ ପାର୍ଶ୍ୱରେ ଅଛି ଶିବଙ୍କ ମନ୍ଦିର, ଆଉ ସେଣ୍ଟରରେ ଅଛନ୍ତି ରାମଜୀ। ଆଉ ଭାଇ, ବର୍ତ୍ତମାନ ପାଇଁ ରାମଜୀଙ୍କ ଦର୍ଶନ ସରିଗଲା। ଦର୍ଶନ ସାରିକି ବର୍ତ୍ତମାନ ପାଇଁ ପାହାଡ଼ ତଳକୁ ଖସୁଛୁ ବାଇକ୍ରେ। ପୁରା ଅଲଗା ପ୍ରକାର ଘାଟି, ଯେଉଁ ଭଳିଆ ରୋଡ଼, ଟିକିଏ ଯଦି ଆବସେଣ୍ଟ ମାଇଣ୍ଡ ପୁରା ଯାହା ହେବ ଜାଣିପାରୁଥିବେ ଆଉ।
ରାସ୍ତାଟା ବ୍ଲକ୍ ହେଇଛି।
ଆସିଲା ବେଳକୁ ତ ବହୁତ କଷ୍ଟ ହେଉଥିଲା, ବାଇକ୍ ଉଠୁନଥିଲା। ଗଲା ବେଳକୁ ଭାରି ନରମ ଲାଗୁଛି, ମାନେ ଆରାମ ଲାଗୁଛି, ଭାରି ଭଲ ଲାଗୁଛି। ତ ଭିଉ ତ ଭଲ ଅଛି। ଏଠି ରାମଜୀଙ୍କ ମୂର୍ତ୍ତି ଶାନ୍ତି ଯାଉ ଭଲ ଅଛି। ଏହା କହିବାକୁ ଚାହୁଁଛି ମୁଁ କି ଦ୍ୱିପହର ଟାଇମ୍ରେ ଆସନ୍ତୁ। ଯଦି ଟାଇମ୍ ଆସୁଛନ୍ତି, ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ନହେଲେ ଇଭିନିଂ ଟାଇମ୍ରେ ଆସନ୍ତୁ, ନା କ'ଣ? ହଁ, ଇଭିନିଂ ଟାଇମ୍ରେ ଆସିଲେ ବେଟର୍ ଭ୍ୟୁ ମିଳିବ। ଆଉ ଯେଉଁ ଖରା ହେଇଯାଉଛି ଆମର, ଯେଉଁ ଖରାରୁ ବି ଟିକେ ମୁକ୍ତି ମିଳିବ। ପୁରା ମାର୍ବଲ ଯେଉଁ ଇଟା ପଡ଼ୁଛି, ପୁରା ସବୁଆଡ଼େ ପୁରା ତାତି ଯାଉଛି। ସେଥି ଯୋଗୁଁ ଟିକେ, ହଁ, ସେଥି ଯୋଗୁଁ ଟିକେ ଆପଣ ଚେଷ୍ଟା କରିବେ କି ସକାଳ ଟାଇମ୍ରେ ଆସିବେ, ନହେଲେ ଆମର ଇଭିନିଂ ଟାଇମ୍ରେ ଆସିବେ। ନହେଲେ ଏଇ ଟାଇମ୍ରେ ଆସିଲେ ପୁରା ଅଲଗା ପ୍ରକାର ପାଦ ଫାଦ ତାତି ଯାଉଛି। ଆରେ ହେ, ମୋ ଗାମୁଛା!
ଆମେ ଶ୍ରୀରାମଙ୍କ ଦର୍ଶନ ସାରି ଆମେ ବାହାରି ଯାଇଥିଲୁ ମଣି ନାଗେଶ୍ୱରୀ ମନ୍ଦିର, ଯାହାକି ଆମର ସେକେଣ୍ଡ ପାର୍ଟରେ ସେଇଟା ଆସିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ଆଉ ବେଲ୍ ଆଇକନ୍କୁ ବଜେଇକି ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆପଣମାନଙ୍କୁ ମୁଁ ଏତିକି କହିବି କି ଆପଣମାନେ ଶୀତଦିନେ ଟାଇମ୍ ବାହାର କରି ନିଶ୍ଚୟ ନିଶ୍ଚୟ ଶ୍ରୀରାମଙ୍କ ମନ୍ଦିର ପାଖକୁ ଆସନ୍ତୁ, ଶ୍ରୀରାମଙ୍କ ଆଶୀର୍ବାଦ ନିଅନ୍ତୁ ଆଉ ବୁଲିକି ଆରାମସେ ଘରକୁ ଯାଆନ୍ତୁ।